ତ ମେଘନାଦ ପାଚେରୀରେ କାହିଁକି ସୃଷ୍ଟି ହେଲା ଫାଟ? ମେଘନାଦ ପାଚେରୀ ଚାରିପଟୁ କାହିଁକି ଦୁର୍ବଳ ହେଉଛି? ପରିକ୍ରମା ପ୍ରକଳ୍ପ କାମ ପାଇଁ ହେଲା କି ଫାଟ? ମେଘନାଦ ପାଚେରୀରେ ହୋଇଥିବା ଫାଟ ପାଇଁ ପ୍ରକୃତରେ ଦାୟୀ କିଏ? ଆମସାର ଆକ୍ଟ 1950ର ଉଲ୍ଲଂଘନ ଏବଂ ଏଏସ୍ଆଇର ପରାମର୍ଶକୁ ନଜରଅନ୍ଦାଜ କରାଗଲା କି? କେବେଠାରୁ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା। ପରିକ୍ରମା ପ୍ରକଳ୍ପ କାମ ସମୟରେ କୌଣସି ସତର୍କତାମୂଳକ ପଦକ୍ଷେପ ନିଆଯାଉନଥିଲା କି? ଇଏ ବି ଏକ ବଡ଼ ପ୍ରଶ୍ନ। ପ୍ରିକସନାରୀ ମେଜର୍ସ ଯଦି ନିଆଯାଇଥାନ୍ତା, ତାହେଲେ ହୁଏତ ଏଭଳି ପରିସ୍ଥିତି ଉପୁଜି ନଥାନ୍ତା ବୋଲି ଚର୍ଚ୍ଚା ବି ହେଉଛି। କେଉଁ ପରିପ୍ରେକ୍ଷୀରେ ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହେଲା, ତାର ଅନୁସନ୍ଧାନ ବା ତାର ତଦନ୍ତ କରାଯିବ କି? କେତେ ଶୀଘ୍ର ମେଘନାଦ ପାଚେରୀର ସୁରକ୍ଷା ପାଇଁ ଦୀର୍ଘସ୍ଥାୟୀ ପଦକ୍ଷେପ ନିଆଯିବ? ସରକାର ଏ ବାବଦରେ ତତ୍ପରତା ଦେଖାଇବେ କି? ଏନ୍ଏମ୍ଏର ବାରଣ ସତ୍ତ୍ୱେ କାହିଁକି ମନ୍ଦିର ଚାରିପଟେ ଗାତ ଖୋଳାଗଲା? କେବଳ ମେଘନାଦ ପାଚେରୀରେ କ୍ଷତ ସୀମିତ ହୋଇଛି ନା ମନ୍ଦିରର ଅନ୍ୟ ଅଂଶକୁ ମଧ୍ୟ ଏହା କ୍ଷତିଗ୍ରସ୍ତ କରିଛି? ଇଏ ହେଉଛି ସବୁଠାରୁ ବା ମିଲିୟନ ଡଲାର କ୍ୱେଶ୍ଚିନ୍। ଏସବୁ ତମାମ ଦିଗକୁ ନେଇକି ଆମେ ଯେ ଆଲୋଚନାକୁ ଆଗକୁ ବଢ଼ାଇବା, ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ବରିଷ୍ଠ ସେବାୟତ ଗୌରହରି ପ୍ରଧାନ, ଆମ ସହିତ ପୂର୍ବରୁ ଲାଇଭ୍ ଉପସ୍ଥିତ ରହୁଛନ୍ତି ଏବଂ ଐତିହ୍ୟ ଗବେଷକ ଡକ୍ଟର ଅନିଲ ଧୀର ମଧ୍ୟ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଧୀର, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ମେଘନାଦ ପାଚେରୀରେ ଫାଟ ସୃଷ୍ଟି ହୋଇଛି, ଏମିତି ଅବସ୍ଥା କାହିଁକି ଦୁର୍ବଳ ହୋଇଛି?
ଦେଖନ୍ତୁ, କାହିଁକି ଦୁର୍ବଳ ହେଲା, ଗୋଟେ ପୁରୁଣା ଷ୍ଟ୍ରକ୍ଚର, ପ୍ରାୟ 550 ବର୍ଷ ପୁରୁଣା। ସେଥିପାଇଁ ଆପଣ କାହାକୁ ବ୍ଲେମ୍ କରିପାରିବେ ନାହିଁ। କିନ୍ତୁ ଯାହା ପୂର୍ବରେ ଯେଉଁ 4-5 ବର୍ଷ ହେଲା ଯେଉଁ ସବୁ କାମ ଚାଲିଛି, ଯାହାକୁ ପ୍ରୋଟେଷ୍ଟ ହେଇଥିଲା, ଯେଉଁଟା ସୁପ୍ରିମକୋର୍ଟ ଯାଏଁ ଗଲା। ଦେଖନ୍ତୁ, ଗୋଟେ ଜିନିଷ, ମନ୍ଦିର 700, 800, 900 ବର୍ଷ, ପାଚେରୀ 550 ବର୍ଷ, ଏଟା ତ ଗୋଟେ ନ୍ୟାଚୁରାଲ ଡିଟେରିଓରେସନ୍ ହୁଏ, it is but obvious. କିନ୍ତୁ ଗତ 20-30 ବର୍ଷରେ because of climate change ଏଟା ଗୋଟେ ଆକ୍ସେଲରେଟେଡ୍ ପେସ୍ରେ ହେଉଛି। ମାନେ ଆପଣଙ୍କୁ ଏମିତି ଯେଉଁଟା 400 ବର୍ଷରେ ଯେଉଁ ଡିଟେରିଓରେସନ୍ ହେଇନଥିଲା, ବୋଧେ ଗତ 30 ବର୍ଷରେ ହେଇଛି। ସେଥିପାଇଁ କାହାକୁ ବ୍ଲେମ୍ ଗେମ୍ କରିବା ଦରକାର ନାହିଁ। କିନ୍ତୁ ଏଇ ଜିନିଷଟା ଆମ ନୋଟିସକୁ ଅଛି। ଯଦି ଏଇ ଜିନିଷଟା ନୋଟିସକୁ ଥିଲା କି ମନ୍ଦିର ଗୋଟେ ପ୍ରେକାରିୟସ୍ ଷ୍ଟେଟ୍ରେ ଥିଲା, ଆମକୁ ଏମିତି କିଛି କାମ କରିବାକୁ ନଥିଲା କି ଅଲରେଡ଼ି ସେ ଆକ୍ସିଲରେଟେଡ୍ ପେସ୍କୁ ଆମେ ତାକୁ କେମିତି ଚେକ୍ କରିବା ଆଜ୍ଞା, ତାକୁ କେମିତି ଅଟକେଇବା।
ତାମାନେ ବିପଦ ସଂକୁଳ ଅବସ୍ଥା ଆଜି ତ ସୃଷ୍ଟି ହେଇନଥିବ?
ନାଇଁ, ଏଟା ଆଜି ହେଇନି। କିନ୍ତୁ ଦେଖନ୍ତୁ, ଯେଉଁ କାମ ହେଲା, କାମ ମାନେ ବେସିକାଲି ଶୁଣନ୍ତୁ, ସେ ଭଙ୍ଗା ଫଙ୍ଗା ହେଲା ମୁଁ ଜାଣିନି, କିନ୍ତୁ ଯେଉଁ ଖନନ ହେଲା ତା ପାଖରେ ଆଜ୍ଞା, ବହୁତ ଜାଗାରେ ଯେଉଁ use of heavy machinery, use of pneumatic tool drill, jack hammer, ଏଗୁଡ଼ା ଆଜ୍ଞା ସେଟା ଗୋଟେ ଡେଲିକେଟ୍ ଷ୍ଟ୍ରକ୍ଚର। ଦେଖନ୍ତୁ, ତାର ପାଚେରୀଟା ଭିତର ବାହାର, ବାହାରେ 15 ଫୁଟ ଥିଲେ ଭିତରେ 7-8 ଫୁଟ ଅଛି ଆଜ୍ଞା। ତାର ସେଣ୍ଟର ଅଫ୍ ଗ୍ରାଭିଟି ବି ଏମିତି କିଛି ନାହିଁ। ଆଉ ଏ ଯେଉଁ ଫାଟ କଥାଟା, ଏଇଟା ଗୋଟେ ନୂଆ ଜିନିଷ ନୁହେଁ। ଏ ଫାଟଟା ଡିଟେକ୍ଟ ହେଲା କାହିଁକି ସେଠୁ ପାଣି ଲିକ୍ କରିଥିଲା।
ତାମାନେ ଇମ୍ପାକ୍ଟ ଷ୍ଟଡି ଯେତେବେଳେ ଖୋଳାଗଲା ମନ୍ଦିର, ମାନେ ପରିକ୍ରମା ପ୍ରକଳ୍ପ ବାବଦରେ ଏ ତଥ୍ୟ ଆସୁଛି, ବଡ଼ ବଡ଼ ଗାତ ଖୋଳାଗଲା, ଏକ୍ସାଭେଟର ୟୁଜ୍ କରାଗଲା, ଯେମିତି ଆପଣ କହୁଛନ୍ତି ହ୍ୟାମର ମଧ୍ୟ ୟୁଜ୍ କରାଗଲା, ଏସବୁ ଯୋଉ ଇମ୍ପାକ୍ଟ ଷ୍ଟଡି, ଅର୍ଥାତ୍ କ'ଣ ଏହାର ପ୍ରଭାବ ପଡ଼ିବ?
ହେଇପାରେ। ଦେଖନ୍ତୁ, ତାର ଗୋଟେ ତ ଇମିଡିଏଟ୍ ଏଫେକ୍ଟ ଥିଲା, ଗୋଟେ ସର୍ଟ ଟର୍ମ ଏଫେକ୍ଟ, ଗୋଟେ long term effect. Long term effect ନିଶ୍ଚୟ ହେବ ଆଜ୍ଞା। ଆପଣ ଗୋଟେ ଇକୋଲୋଜି ଅଫ୍ the ପ୍ଲେସ୍କୁ ଡିଷ୍ଟର୍ବ କରିଲେ ଗୋଟେ ଅଲରେଡ଼ି ଡେଲିକେଟ୍ ଷ୍ଟ୍ରକ୍ଚରକୁ ଲଙ୍ଗ ଟର୍ମ ଏଫେକ୍ଟ ନିଶ୍ଚୟ ପଡ଼ିବ। ଏଇଠୁ ଆଜି ଆମେ ମ୍ୟାନିଫେଷ୍ଟେସନ ଦେଖିଲୁ, ଏଇଟା ଗୋଟେ ସର୍ଟ ଟର୍ମ ଏଫେକ୍ଟ। ଆଉ ଏତିକି ମନେ ରଖନ୍ତୁ, ବହୁତ ଲୋକ ମନା କରିବେ ଫାଟ ନୁହେଁ କି ଇଏ ନୁହେଁ ଆଜ୍ଞା, ଆଉ ଜାଗାରେ ବି ଫାଟ ଅଛି। This was found out because water leaked. ସେଟା ଗୋଟେ ଏମିତିଆ ଜାଗାରେ ଥିଲା ଯୋଉଠି ଭିତରେ ଟିକେ ଆନନ୍ଦ ବଜାର ନେଇକି ପାଣି ଆକ୍ୟୁମୁଲେସନ ହଉଥିଲା। ପାଚେରୀଟା ବହୁତ ବଡ଼ ଆଜ୍ଞା, ସେ ଏଏସ୍ଆଇ ପୁରା ଇଞ୍ଚ ବାଇ ଇଞ୍ଚ ତାକୁ ସର୍ଭେ କରିନି, ଯେମିତି ମନ୍ଦିରକୁ କରିଥିଲା କି ଆମର ଆକୁ କରିଲା, ଭଣ୍ଡାରକୁ କରିଲା ହେଲା। କିନ୍ତୁ ଫାଟ ଆଉ ଜାଗାରେ ବି ହେଇପାରେ। ଆଉ ଏଇଟା ଫାଟଟାକୁ ଗୋଟେ ବଡ଼ ଆଜ୍ଞା, ଗୋଟେ ଏମିତି ଲ୍ୟାପସିସ୍ ନୁହେଁ, ଗୋଟେ
ଏହା ଚିନ୍ତାଜନକ।
ଥିକ୍ ୱାଲ୍ କିନ୍ତୁ ନିଶ୍ଚୟ, ଦେଖନ୍ତୁ, କାହିଁ ମୁଁ କହିବି ଚିନ୍ତା।
ସ୍ଥିତି ଚିନ୍ତାଜନକ ସହିତ। ମୁଁ ଏ ବାବଦରେ ଟିକେ ଆପଣଙ୍କର ପ୍ରତିକ୍ରିୟା ଅଧିକ ବିସ୍ତୃତ ଭାବରେ ନେବି, କିନ୍ତୁ ତା ପୂର୍ବରୁ ମେଘନାଦ ପାଚେରୀର ଦୁର୍ବଳ ସ୍ଥିତିକୁ ନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ଏଏସ୍ଆଇ ଜଗନ୍ନାଥ ମନ୍ଦିରର ସମସ୍ତ ମରାମତି ଏବଂ ସଂରକ୍ଷଣ କାମ କରୁଛି। ମେଘନାଦ ପାଚେରୀରେ କିଛି ଫାଟ ରହିଥିବା କିଛି ମାସ ତଳେ ଜାଣିବାକୁ ପାଇଥିଲୁ, ସେଥିପାଇଁ ଆମେ ଏହାର ଶୀଘ୍ର ମରାମତି ପାଇଁ ଏଏସ୍ଆଇକୁ ନିବେଦନ କରିଛୁ। ଏମିତିକି ଏହି ପାଚେରୀରେ ସାମଗ୍ରିକ ବୈଜ୍ଞାନିକ ସର୍ଭେ ପାଇଁ ମଧ୍ୟ ଏଏସ୍ଆଇ ଅଧୀକ୍ଷକଙ୍କୁ ଚିଠି ଲେଖିଛୁ। ମେଘନାଦ ପାଚେରୀରେ ଥିବା କେତେକ ଫାଟ ହୋଇଥିବା ନଜରକୁ ଆସିଛି। ପ୍ରାଥମିକ ଭାବରେ ଶିଉଳି ଛଡ଼ା, ପାଣି ଝରିବା ବନ୍ଦ ପଦକ୍ଷେପ ନିଆଯାଇଛି। ଆନନ୍ଦ ବଜାରର ଡ୍ରେନେଜ ସମସ୍ୟା ସମ୍ପର୍କରେ ଜାଣିଛୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହା ଉପରେ ଗୁରୁତ୍ୱ ଦେଇଛୁ। ଶ୍ରୀମନ୍ଦିର ସୁରକ୍ଷା ଆମର ପ୍ରାଥମିକତା ବୋଲି କହିଛନ୍ତି ଅରବିନ୍ଦ ପାଢ଼ୀ।
The Archaeological Survey of India has been taking the restoration and repair and conservation works of the Sri Jagannath Temple in Puri. And Over the last few months, we have noticed few cracks in the Meghanad Prachari, the outer wall of the Sri Jagannath Temple. And on this, we have requested for urgent repair and restoration of the Meghanad Prachari by the ASI. But at the same time, from the Sri Jagannath Temple administration side, the technical team of our administration, we have already noticed that cracks, and we have already taken some urgent repair works. We have corrected the crevices, we have kind of removed the mosses and the algae from the affected areas. And also we have tried to prevent the water seepage. There is one problem where the drainage issues are there from the Ananda Bazar side, which we are trying to correct from the temple administration. And we have assured full support to the ASI when they carry out this work. And we have requested them to go for a comprehensive survey, scientific survey and study for the Meghanad Prachari, so that in a long-term basis, the repair works could be taken up. And as I always say, the structural safety and integrity of the temple structure is of paramount importance to the temple administration.
ଶ୍ରୀଯୁକ୍ତ ଧୀର, ଆପଣ ଶୁଣିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ସରକାର ଖୁବ୍ ଗମ୍ଭୀରତାର ସହିତ ପ୍ରସଙ୍ଗକୁ ନେଇଛନ୍ତି ଏବଂ ଦୀର୍ଘସ୍ଥାୟୀ ସମାଧାନ କରିବା ମଧ୍ୟ ସେ ପ୍ରୟାସ ମଧ୍ୟ ହେବା ଦରକାର ଏବଂ ଇଏ ସ୍ଥିତି କେତେ ଚିନ୍ତାଜନକ ଆପଣଙ୍କ ମତରେ?
ଦେଖନ୍ତୁ, ଏବେ ମୁଖ୍ୟ ଶାସକ ବହୁତ ଭଲ କଥା କହିଲେ, କହିଲେ he has instructed them to make a detail inspection. ଏଇ ASI ଆଜ୍ଞା ତାଙ୍କର ନିଜେ କଣ୍ଟ୍ରା ଇଣ୍ଡିକେସନ କରିଥିଲେ, there is no danger to the Meghanad ପାଚେରୀ। ଯେତେବେଳେ ଆମେ ଅବଜେକ୍ଟ କରିଥିଲୁ, ସୁପ୍ରିମକୋର୍ଟରେ ବି ଚୁପ୍ ରହିଥିଲା, ହାଇକୋର୍ଟରେ ବି ଚୁପ୍ ରହିଥିଲେ। ସେତେବେଳେ କ'ଣ ଇନ୍ସପେକ୍ସନ କରିନଥିଲେ? ମୁଁ ଆଜି ସିଧା କଥା କହୁଛି, ଏତେ ଦିନ ଯେଉଁ ହେଲା, ଏଥିରେ ବି ସେ ଆମେ ସଦାବେଳେ କହୁ ସେ ଇନ୍ସପେକ୍ସନ କରୁଛନ୍ତି, ଦେଖୁଛନ୍ତି, କୋଉଠି ଲେସର ସ୍କାନିଂ କରୁଛନ୍ତି, ଷ୍ଟେବିଲିଟି ଦେଖୁଛନ୍ତି। How did they miss out? ଆଉ ଗୋଟେ କଥା ମନେ ରଖନ୍ତୁ, ଦି ମେଘନାଦ ପାଚେରୀ ହଉ କି ଏ ଜଗନ୍ନାଥ ଆମର ହୋଲ୍ ଟେମ୍ପଲ କମ୍ପ୍ଲେକ୍ସ ଅଛି ଜଗନ୍ନାଥଟା ଗୋଟେ ବହୁତ କମ୍ପାକ୍ଟେଡ୍ ଆଜ୍ଞା, କମ୍ପାକ୍ଟ ପୁରା ଅଛି ଆଜ୍ଞା। ସେ ପାଚେରୀକୁ ସେ ମନ୍ଦିର ଲାଗିଛି, ସେ ମନ୍ଦିରକୁ ଆଉ ଗୋଟେ ମନ୍ଦିର ଲାଗିଛି, ସେ ପାର୍ଶ୍ୱ ଦେବତା ମନ୍ଦିର ଲାଗିଛି, ସେମାନେ ସବସିଡାରୀ।
ଅନ୍ୟ ଅଂଶ ବି କ୍ଷତିଗ୍ରସ୍ତ ହୋଇଥାଇପାରେ।
ୟେସ୍, ଯଦି ଏଇଠୁ ଆରମ୍ଭ ହବ, if the rot, ଆପଣ ଭାବନ୍ତୁନି ଗୋଟେ ଷ୍ଟାଣ୍ଡ ଏଲୋନ୍ ଷ୍ଟ୍ରକ୍ଚର, ଖାଲି ପାଚେରୀକୁ କିଛି ଡ୍ୟାମେଜ ହବ, ମନ୍ଦିରକୁ ହବନି, ନାହିଁ ଆଜ୍ଞା। It is totally ଏମିତି କମ୍ପାକ୍ସନରେ ଅଛି ଗୋଟେ କି one thing will affect the other, it is but natural. ଆଉ ଏଇଟା ଆଉଟର ୱାଲ୍ରୁ ଆରମ୍ଭ ହେଇଛି ଓବିୟସଲି ଆଜ୍ଞା। ଯଦି ମୁଁ ଯେମିତି ପୁଣି କହିଲି, ଆପଣ ଗୋଟେ କଥା ନୋଟିସ୍ କଲେ, ମୁଖ୍ୟ ଆଡମିନିଷ୍ଟ୍ରେଟର କହିଲେ କି ବହୁତ ଜାଗାରେ ଫାଟ ଦେଖିଛୁ ଆମେ, we are only concentrating on one ଯୋଉଠୁ ପାଣି ଲିକ୍ କରୁଛି, କାହିଁକି ସେଟା ଡିଟେକ୍ଟେବଲ୍, ବାକି ଜାଗାରେ ଡିଟେକ୍ଟ ହେଇନି।
ପ୍ରଶାସକ ଗୌରହରି ପ୍ରଧାନ ଆମ ସହିତ ଉପସ୍ଥିତ ଅଛନ୍ତି ପୁରୀରୁ ଲାଇଭ୍। ଆଉ ଏ ବାବଦରେ ଜଗନ୍ନାଥଙ୍କ ଇଚ୍ଛା ବୋଲି କୁହନ୍ତୁନି ଗୌରହରି ପ୍ରଧାନ।
ଜୟ ଜଗନ୍ନାଥ। ଆପଣଙ୍କ ଯେଉଁ ଚ୍ୟାନେଲରେ ସେପ୍ଟେମ୍ବର 20 ତାରିଖରେ ନିଜେ ଦେଖେଇଥିଲେ ଯେ ଏଇ ଜାଗାରେ ପାଣି ଦେଉଛି ବୋଲି ମେଘନାଦ ପାଚେରୀରେ, ମୁଁ ନିଜେ ବାଇଟ୍ ଦେଇଥିଲି। କିନ୍ତୁ ଦୀର୍ଘ ଦେଢ଼ ମାସ ହେଲାଣି, ଯେଉଁଭଳି ଭାବେ ASI ତାକୁ ତାର ଗଡ଼ନାୟକ ଯିଏ ଅଛନ୍ତି ସିଏ ବି ୟାକୁ କହିଥିଲେ ଯେ ହଁ, ଆମେ ବହୁତ ଜଲ୍ଦି ଆକୁ ମରାମତି କରିବୁ। କିନ୍ତୁ ଯେତେବେଳେ ମେଘନାଦ ପାଚେରୀରେ ଶିଉଳି ଲାଗିକିରି ବେଶୀ ଆକାର ହେଲା ଏବଂ ଗଣମାଧ୍ୟମରେ ପ୍ରଚାର କରାଗଲା, ତାକୁ ଆଜି ତାଙ୍କ ନିଦ ଭାଙ୍ଗୁଛି। ତେଣୁକରି ଏଥିପାଇଁ କେବଳ ASI ହିଁ ମୁଖ୍ୟ ଦାୟୀ, ଯିଏକି ମନ୍ଦିର ଯେକୌଣସି କାମ କେଉଁଠି ସେବାୟତ ମାନେ ତାକୁ ଦୃଷ୍ଟିଗୋଚର କରାଉଛନ୍ତି, କେଉଁଠି ପାଣି ଗଳିଲା, କେଉଁଠି ପଥର ଖସିଲା ପରେ ତାଙ୍କ ନିଦ ଭାଙ୍ଗୁଛି। ASI ଯେଉଁ ଆଜି ତାଙ୍କର କହୁଥିଲେ ଜଣେ ଇଏ ଯେ 10 ବର୍ଷ ହେଲାଣି କୌଣସି କେମିକାଲ ଜିନିଷ ଦିଆଯାଏ ନାହିଁ ଛଡ଼ିଲା ପରେ। ତେଣୁକରି ASI ଗୋଟେ ଏଭଳି ଭାବେ ବେପରିଆ ଭାବେ ଯାହା କରୁଛି, ତାକୁ ସରକାରଙ୍କର, କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ତାଙ୍କ ଉପରେ ଅଙ୍କୁଶ ଦରକାର ହେଉଛି। କାରଣ ସେମାନେ ସବୁବେଳେ ଦେଖାହେଉଛି ASI ତା ଦେହରେ ଶ୍ରୀମନ୍ଦିରର ପ୍ରତି ଏତେ ଅବହେଳା ପ୍ରକାଶ କରୁଛି। ଏଇ ଯେଉଁ କଥା ହେଉଛି ମେଘନାଦ ପାଚେରୀରେ ଯେଉଁ ପାଣି ଦେଉଛି, ତା ମୁଖ୍ୟତଃ ହେଉଛି ଆମର ଯେଉଁ ଆନନ୍ଦ ବଜାର ଅଛି, ସେଠି ଯେଉଁ ଡ୍ରେନେଜ ସିଷ୍ଟମଟା ଠିକ୍ ଭାବରେ ହେଇନାହିଁ, ସେଠି ପାଣି ଜମୁଛି ଏବଂ ପାଣି ନିଷ୍କାସନ ଟିକେ ହେଇପାରୁନି ବୋଲି ସେ ପାଣି ଆସ୍ତେ ଆସ୍ତେ ଦେଢ଼ ମାସ ହେଲାଣି ଆସ୍ତେ ଆସ୍ତେ ବୋହିକିରି ଆଜି ବଡ଼ ଆକାରରେ ଗଲାଣି।
ଏବଂ ତା ଛଡ଼ା ଅନିଲ ଧୀରଙ୍କ ଭଳିଆ ଐତିହ୍ୟ ଗବେଷକ କହୁଛନ୍ତି ଯେଉଁ ପରିକ୍ରମା ପ୍ରକଳ୍ପ ନିର୍ମାଣ କରାଗଲା ସେତେବେଳେ ବା ପରିକ୍ରମା ପ୍ରକଳ୍ପ ହେଲା, ଯେଉଁ ଏକ୍ସାଭେଟର ହେଲା, ଯେଉଁ ହ୍ୟାମର ବଡ଼ ବଡ଼ ବ୍ୟବହାର କରାଗଲା, ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଲା। ଏବଂ ଆପଣଙ୍କ ସରକାର ଆଜି ହୁଏତ ଆପଣ ଆଭିମୁଖ୍ୟ ବଦଳାଇ ଦେଇପାରନ୍ତି ଯେ ଆପଣଙ୍କର ସରକାର ବା ପୂର୍ବତନ ସରକାର ସମୟରେ ଇମ୍ପାକ୍ଟ ଷ୍ଟଡି କରାଗଲା ନାହିଁ, କ'ଣ ଏହାର ପ୍ରଭାବ ପଡ଼ିବ ଯଦି ମନ୍ଦିର ବା ପରିକ୍ରମା ପ୍ରକଳ୍ପ ହେଉଛି ସେ ବାବଦରେ କିଛି ସର୍ଭେ କରାଗଲା ନାହିଁ। ଆଜି ସ୍ୱୀକାର କରିବେ ନା ନାହିଁ? ଆଜି କହିଦେବେ ଯେ ଜଗନ୍ନାଥଙ୍କ ଇଚ୍ଛା, ଆଉ ଆଜି ତ ସୁବିଧା ଆପଣଙ୍କୁ ASIକୁ ଦୋଷ ଦେଇଦେବା ପାଇଁ।
ଶୁଣନ୍ତୁ, ଏଏସ୍ଆଇ ଦୋଷ ଦେଇଦେବା ପାଇଁ ନୁହଁ, ଏଏସ୍ଆଇ ପ୍ରକୃତରେ ଦାୟୀ, କାରଣ ଏଏସ୍ଆଇର ଜଣେ ମେମ୍ବର ସଦାବେଳେ ରହୁଛନ୍ତି ମ୍ୟାନେଜିଂ କମିଟିରେ। ଏଏସ୍ଆଇ ଆକୁ ଯେତେବେଳେ କାମ ହେଉଥିଲା, ଯଦି ଶ୍ରୀମନ୍ଦିର ପ୍ରତି ତାଙ୍କ ବିପଦ ଅଛି, ସେମାନେ ସେ ବ୍ୟବସ୍ଥା କଲେନି। ତେବେ ଏମାନେ ତାକୁ ପରମିସନ ୟା ପୂର୍ବରୁ ଦେଇଥିଲେ। ବାରମ୍ବାର ଯାହା ହେଇଛି, ଏଏସ୍ଆଇର ମତ ଅଛି ଯେ ହାଇକୋର୍ଟ ସୁପ୍ରିମକୋର୍ଟରେ ଯୋଉ ଦାଖଲ କଲେ ଇଏ ଏଏସ୍ଆଇ ତା ଠିକ ମାନେ
ପରିକ୍ରମା ପ୍ରକଳ୍ପର କୌଣସି ପ୍ରକାର ଇମ୍ପାକ୍ଟ ଏ ବାବଦରେ ପଡ଼ିନି?
ହିଁ ସମ୍ପୂର୍ଣ୍ଣ ଦାୟୀ।
ପରିକ୍ରମା ପ୍ରକଳ୍ପ ଯୋଉ ନିର୍ମାଣ କରାଗଲା, ତାର କୌଣସି ପ୍ରକାର ଇମ୍ପାକ୍ଟ ପଡ଼ିନି?
ସେଇଟା ସେ ଶୁଣନ୍ତୁ, ସେଇଟା ଆପଣ କହିପାରିବେନି କି ମୁଁ କହିପାରିବିନି କି ଅନିଲ ଧୀର କହିପାରିବେନି, କାରଣ ଏଠି ଟେକ୍ନିକାଲ ଲୋକ କହିବେ। ଟେକ୍ନିକାଲ ଲୋକ ଆମେ ଯୋଉମାନେ ଏ ବିଷୟରେ ବିଶେଷଜ୍ଞ, ସେଇମାନେ ହିଁ କହିବେ ପ୍ରକୃତରେ ପ୍ରଭାବ ପଡ଼ିଛି କି ନ ପଡ଼ିଛି। କିନ୍ତୁ ବର୍ତ୍ତମାନ ଯୋଉ ପାଣି ଦଉଛି ମେଘନାଦ ପାଚେରୀରୁ ଯୋଉ ଫାଟ ସୃଷ୍ଟି ହେଇଛି, ସେଥିପାଇଁ
ଫାଟ କଣ ଆଜିର
ସିଷ୍ଟମ ଆଜି 1.5 ମାସ ତଳେ ଯେତେବେଳେ, ଶୁଣନ୍ତୁ, ଏ ଫାଟ ଆଜିର କେବେ ନୁହେଁ, ଆଜିର ଫାଟ ଯେହେତୁ ମୁଁ ବା ନିଜେ ଆପଣଙ୍କୁ କହୁଛି ଯେ 1.5 ମାସ ତଳେ ଆପଣଙ୍କ ଟିଭିରେ ମୁଁ ବାଇଟ୍ ଦେଇଥିଲି, 1.5 ମାସ ଭିତରେ ଗଲାଣି, ତା ପୂର୍ବରୁ ଆହୁରି ଫାଟ ହେଇଥିବ, ତା ପୂର୍ବରୁ ବହୁତ ଦିନ ହେଲା ପାଣି ଜମି ଜମିକି ଏ ଅବସ୍ଥା। ତେଣୁକରି ଏଏସ୍ଆଇ ସମ୍ପୂର୍ଣ୍ଣ ଦାୟୀ ଏଥିପାଇଁ ଯେ ଉଦାସୀନତା ଯୋଗୁଁ। ଏଏସ୍ଆଇ ଯଦି ଠିକ ମାରେ ଡ୍ରେନେଜଟା ଯୋଉ ପାଣି ସେଠି ଜମୁଛି,
ଏଏସ୍ଆଇ ଦାୟୀ ନା ପ୍ରକୃତରେ ପରିକ୍ରମା ପ୍ରକଳ୍ପ ବାବଦରେ ଯୋଉ କାମ ହେଲା, ଏଡ଼େ ଏଡ଼େ ଗାତ ଖୋଳାଗଲା?
ଏଏସ୍ଆଇ ପୁରା ଦାୟୀ ନୁହେଁ, କିନ୍ତୁ ଏଏସ୍ଆଇ ରେସ୍ପନ୍ସିବିଲିଟି ଅଛି। କିନ୍ତୁ ମନେ ପକାନ୍ତୁ ଆପଣ, ଏଏସ୍ଆଇ ତାର ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ ଲେଖିଥିଲା ରିମୁଭାଲ ଅଫ the ଷ୍ଟ୍ରାଟିଫାଇଡ, ତା ପାଖରେ ଯୋଉ ସବୁ ଅର୍ଥ ମୁଭିଂ ହେଉଛି, stratified will be bad for the temple. ସେ କ୍ଲିୟରଲି ମନା ଲେଖିଥିଲା ସେଟା କି ଏଟା ମନ୍ଦିର ପାଇଁ ବିପଦ ଆଣିବ ଯୋଉ ମାଟି ଖନନ ତା ପାଖରେ ହେଉଛି, ତା ଜଏଣ୍ଟ ଇନ୍ସପେକ୍ସନ ରିପୋର୍ଟରେ। ତାପରେ ସେ ଗୋଟେ ୱାର୍ଲଡ ଫେସ୍ କରିଲା, ତାଙ୍କର ଡିଜି ଆସିକି କ୍ଲିନ୍ ଚିଟ୍ ଦେଇଦେଲେ। ଯେତେବେଳେ ହାଇକୋର୍ଟରେ କେସ୍ ହେଲା, ଏସିଆଇ ଗୋଟେ ଏଏସ୍ଆଇ ଗୋଟେ ମିଡଲ ପାଥ ନେଲା, ସୁପ୍ରିମକୋର୍ଟରେ ଚୁପ୍ କରିଗଲା। ମୁଁ ସିଧା କଥା କହିବି, ଦେଖନ୍ତୁ, ତାକୁ ଏଏସ୍ଆଇର ଓମିସନ ଆଣ୍ଡ କମିଶନ ଯୋଡ଼େ ତାର ଇଏ ଅଛି ଆଜ୍ଞା, କିନ୍ତୁ ଆପଣ ମନେ ରଖନ୍ତୁ, ଏଏସ୍ଆଇ ସେ ମନ୍ଦିର ମାଲିକ ନୁହେଁ। ଏଏସ୍ଆଇ is agency ଯାହାକୁ ମନିଟରିଂ କରିବେ।
ରକ୍ଷଣାବେକ୍ଷଣ ଦାୟିତ୍ୱ
The state government has to monitor, the state archaeology department has to, ଆପଣ ତାଙ୍କଠୁ କାମ କରେଇବେ। ଆମର ଏଏସ୍ଆଇ ଆଜ୍ଞା ପ୍ରଥମ
ଏବଂ ତା ପରାମର୍ଶ ମଧ୍ୟ ମାନିବେ।
ୟେସ୍, ତା ପରାମର୍ଶ ପୁରା ମାନିବେ। ଆପଣ ମାନିଥିଲେ କି ଆଜି ଡେଟ୍ରେ ଓଲ୍ଡ ଟାଉନ ହଉ, ଆମ ଏକାମ୍ର କ୍ଷେତ୍ର ହଉ, ଆପଣ ତାଙ୍କ ପରାମର୍ଶ କ'ଣ ମାନିଥିଲେ? ସେମାନେ ତ ଆରମ୍ଭରୁ ସେ କହୁଥିଲେ, ସେ ତ
ଗୌରବ ପ୍ରଧାନ, ସେତେବେଳେ ତ ସରକାରୀ ଦଳର ଆପଣ ଅନ୍ଧଭକ୍ତ ହେଇଗଲେ।
ଆମଠୁ ପରମିଶନ ନେଇନାହାନ୍ତି ସେ, ଏ କଥା ବି ଲାଷ୍ଟରେ
ଗୌରବ ପ୍ରଧାନ, ଆପଣ ତ ସେତେବେଳେ ସରକାରୀ ବା ଶାସକ ଦଳର ଅନ୍ଧ ହେଇଗଲେ। ଜଗାକୁ ଯଦି ଟିକେ ଦେଖିଥାନ୍ତେ, ତାହେଲେ ଯଦି ଏଇଭଳି ସ୍ଥିତି ଉପୁଜି ନଥାନ୍ତା।
ଶୁଣନ୍ତୁ,
ପୁରା ସମର୍ପିତ ହେଇକି ଅନ୍ଧଭକ୍ତ ହେଇଗଲେ।
ଶୁଣନ୍ତୁ, ଏ ପ୍ରାୟ ଟେକ୍ନିକାଲ ଲୋକ, ୟା ଟେକ୍ନିକାଲ ଲୋକ ଏଏସ୍ଆଇ ଡିଜି ଆସିକି ପ୍ରାୟ କହିଛି, ସାର୍ଟିଫିକେଟ ଦେଇଥିଲେ, ଦର୍ଶନ କଲେ।
କିନ୍ତୁ ଏଏସ୍ଆଇ ର ପରାମର୍ଶ ମଧ୍ୟ ଥିଲା ନା ଯେ
ଆଉ ଏଏସ୍ଆଇ ର ଡିଜି ଯେତେବେଳେ କହୁଛନ୍ତି, ସେଠି ଆମେ କଣ
ଏଏସ୍ଆଇ ର ପରାମର୍ଶ ମଧ୍ୟ ଏହା ଥିଲା ଯେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେଇପାରେ।
ଆଜ୍ଞା, ଏଏସ୍ଆଇ ଏ ବି କହିଥିଲା, ଆମକୁ ଯୋଉ ଡିପିଆର ଦେଇଥିଲେ ଆଉ ଯୋଉ କାମ ହେଲା ପୁରା ଉଲ୍ଲଂଘନ କଲେ। ସେ ଯାହା ଲେଖିକି ଆମକୁ ଦେଇଥିଲେ ସେଟା ନ କରିକି ପୁରା ଅଲଗା କାମ।
ସେତେବେଳେ ତ ଆପଣ ପୁରା ସରକାରୀ ଦଳର ଅନ୍ଧ ହେଲେ ଏବଂ ସମର୍ଥନ କରିଦେଲେ ଯେ ଭାଇ, ଆମର ସୌନ୍ଦର୍ଯ୍ୟତା ପାଇଁ ବଳି ପଡ଼ିଯାଉ ଐତିହ୍ୟ।
ଶୁଣନ୍ତୁ, ଅନିଲ
ମଠ ଭାଙ୍ଗିଦେଲେ ଆଜ୍ଞା, କୁଆଡେ ଗଲା ସେ ମଠ?
ଅନିଲ ଧୀର ପାଇଁ କହୁଥିଲା ଯେ
ସ୍ଥିତି ବଦଳିଲେ ଆଭିମୁଖ୍ୟ ବଦଳି ଯାଉଛି ଆପଣଙ୍କର।
କ୍ଲିନ୍ ଚିଟ୍ ଦେଇକି ଗଲେ।
ଆପଣଙ୍କୁ ଆଜି ଆଇଏସ୍ଆଇ କୁ ଦୋଷ ଦେବାକୁ ପଡୁଛି, ସରକାର ଇମ୍ପାକ୍ଟ ଷ୍ଟଡି କଲେ ନାହିଁ ଯେ କ'ଣ ଏହାର ପ୍ରଭାବ ପଡ଼ିବ ପରିକ୍ରମା ପ୍ରକଳ୍ପ ବା beautification at the cost of monument.
ସେ ଜିପିଆର ରିପୋର୍ଟ କୁଆଡେ ଗଲା?
ହଁ, କେବଳ ସୌନ୍ଦର୍ଯ୍ୟକୁ ନେଇକି ବଳି ପକେଇଦେଲେ ଆପଣ ଐତିହ୍ୟ ପାଇଁ।
ଶୁଣନ୍ତୁ, ଆଜି ଇଭିକ୍ସନ ହେଇ
ଐତିହ୍ୟକୁ ଆପଣ ବଳି ପକେଇଲେ ସୌନ୍ଦର୍ଯ୍ୟତା ପାଇଁ।
ଆଜି ମେଘନାଦ ପାଚେରୀ ଦେଖାଯାଉଛି ବୋଲି ଆଜ୍ଞା ଜାଣିଲେ।
ଐତିହ୍ୟକୁ ଆପଣ ବଳି ପକେଇଦେଲେ କେବଳ ବ୍ୟୁଟିଫିକେସନ ପାଇଁ।
ମେଘନାଦ ପାଚେରୀ ଚାରିପଟେ, ମେଘନାଦ ପାଚେରୀ ଚାରିପଟେ ଯୋଉପରି ଭାବେ ଦଖଲ ଥିଲା ଏବଂ ଦୃଶ୍ୟମାନ ହଉନଥିଲା ମେଘନାଦ ପାଚେରୀ, ଆଜି ଯେହେତୁ ଇଭିକ୍ସନ ହେଇ ଚାରିପଟ ମେଘନାଦ ପାଚେରୀ ଦୃଶ୍ୟମାନ ହଉଛି ପରିକ୍ରମା ପ୍ରକଳ୍ପ ଯୋଗୁଁ।
ଆକାଉଣ୍ଟେବିଲିଟି ଏ ବାବଦରେ ଆକାଉଣ୍ଟେବିଲିଟି ବା ଅନୁସନ୍ଧାନ କେମିତି ହବ ଏବଂ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ କରାଯିବା ଦରକାର?
ବହୁତ ବଡ଼ କଥା।
ଲାଷ୍ଟ କମେଣ୍ଟ ଆପଣଙ୍କର।
ଆଜ୍ଞା, ଏମିତି ଅଛି, ଆମେ ଏଇ ଯୋଉ ପ୍ରକଳ୍ପଟା was a failure. It was a very mistimed, misjudged. ୟା ଉପରେ ତାକୁ ନିଶ୍ଚୟ ଗୋଟେ କମିଶନ ହଉ କି ଯାହା ବି ହଉ, ୱିଥ୍ ଏକ୍ସପର୍ଟସ୍ ଆକାଉଣ୍ଟେବିଲିଟି ଫିକ୍ସ ହେବା କଥା। ଯୋଉ ଡ୍ୟାମେଜ ମନ୍ଦିରକୁ ହେଇଛି, punishment should be given, whoever it is.
ଏଟା ଅମିସନ, ଯଦି ଏଏସ୍ଆଇ ଭୁଲ କରିଛି, ଏଏସ୍ଆଇ ଦଣ୍ଡିତ ହଉ, କିନ୍ତୁ ଯଦି ବ୍ୟୁରୋକ୍ରାଟ ମାନେ ଭୁଲ କରିଛନ୍ତି, ଯଦି ପଲିଟିକାଲ ମାଷ୍ଟର୍ସ ମାନେ ଭୁଲ କରିଛନ୍ତି, ଆଉ ଯୋଉ ସବୁ ଲୋକ ସାଇଲେଣ୍ଟ ରହିଲେ,
ବିଲକୁଲ ବଳି ପକାଇବା ଉଚିତ ନଥିଲା ସୌନ୍ଦର୍ଯ୍ୟକରଣ ନାଁରେ ଯାହା ହୋଇଛି ଏବଂ ଏ ବାବଦରେ ଅନୁସନ୍ଧାନର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଯୁକ୍ତ ଅନିଲ ଧୀର ଏବଂ ଶ୍ରୀଯୁକ୍ତ ଗୌରହରି ପ୍ରଧାନ। ସମୟର ପାବନ୍ଦି ବା ସମୟ କମ୍ ଥିଲା, ତେଣୁ ବିସ୍ତୃତ ଭାବରେ ଆମକୁ ଆଲୋଚନା କରିବାକୁ ସୁଯୋଗ ମିଳିଲା ନାହିଁ, କିନ୍ତୁ ଏକ ବଡ଼ ବିତର୍କିତ ବିଷୟ ଏବଂ ଏ ବାବଦରେ ଯିଏ ବି ଦୋଷୀ ତାଙ୍କ ବିରୋଧରେ ଆକ୍ସନ୍ ହେଉ ବା ଦଣ୍ଡ ବିଧାନ କରାଯାଉ ଏବଂ ତତ୍ପରତା ପ୍ରକାଶ କରାଯାଉ, ଏହାର କେମିତି ଦୀର୍ଘସ୍ଥାୟୀ ସମାଧାନ ହେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।